ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, ଆଜି ଚାଲନ୍ତୁ କରିବା ଅଣ୍ଡା ଚପ୍। ଅଣ୍ଡା ଚପ୍ ପାଇଁ ପ୍ରଥମେ ମୁଁ କିଛି ଆଳୁ କାଟି ନେଇଥିଲି ଆଉ 10ଟି ଅଣ୍ଡା ନେଇଛି। ତ ସେସବୁକୁ କଢ଼ାରେ ପାଣି ଦେଇକି ଅଣ୍ଡା ଆଉ ଆଳୁ ସିଝେଇବାକୁ ରଖିଦେବା। ଏଇ ଦେଖନ୍ତୁ, ଅଣ୍ଡା ଆଉ ଆଳୁ ସିଝିକି ପୁରା ରେଡ଼ି ହେଇଗଲାନି। ତାପରେ ମୁଁ ଗୋଟିଏ ପାତ୍ରକୁ ଅଣ୍ଡା, ତାପରେ ଆଳୁ ଏମିତି କାଢ଼ି ନେଲି। ତାକୁ ଥଣ୍ଡା ହେଲା ପରେ ଅଣ୍ଡାକୁ ଗୋଟେ ଗୋଟେ କରି ଏମିତି ଛଡ଼େଇକି ନେଇକି ରଖିଦେବେ ସବୁ। ତ ଆଜି ତ ମାନେ ଅଣ୍ଡା ଚପ୍ ହେବ, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ରେସିପିରେ କେବେ ବି ଅଣ୍ଡା ଚପ୍ ମାନେ ଆଣିନୁ, ରେସିପି ବି ଆଣିନୁ କି ଚ୍ୟାଲେଞ୍ଜ ମଧ୍ୟ କରିନୁ। ତ ଦେଖନ୍ତୁ, ଅଣ୍ଡା ଏମିତି ସିଝିଗଲା ପରେ ତାକୁ ଏମିତି ଦୁଇ ଫାଳ କରି କାଟି ନେବେ। ତ ଦେଖନ୍ତୁ, ମୁଁ ସବୁଯାକ ଅଣ୍ଡା ଏମିତି ଦୁଇ ଫାଳ କରି ପୁରା କାଟିକି ରେଡ଼ି କରିକି ପ୍ଲେଟ୍ରେ ରଖିଦେଲି। ଏପଟେ ଯେଉଁ ସିଝେଇକି ରଖିଥିଲି ଆଳୁ, ତାକୁ ମଧ୍ୟ ହାତରେ ଏମିତି ଚକଟି ନେବେ। ତାପରେ ଗୋଟିଏ କଢ଼ା ବସେଇକି କଢ଼େଇରେ ତେଲ, ଅଳ୍ପ ଜିରା ଦେଇଦେବେ। ଜିରା ଦେଇ ସାରିଲା ପରେ କଟା ପିଆଜ, ଏମିତି ଛୋଟ ଛୋଟ କାଟି ରଖିଥିବା ଲଙ୍କା, ଏସବୁ ମଧ୍ୟ ପକାଇଦେବେ। ତାପରେ ଅଦା ରସୁଣର ପେଷ୍ଟ ଅଳ୍ପ, ଦେଖିପାରୁଥିବେ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମାନେ ଯେଉଁ ସିଝିକି ରହିଥିବା ଆଳୁ, ତାକୁ ମଧ୍ୟ ସେଥିରେ ଏଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମଧ୍ୟ ଆମେ ଭଲସେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଷ୍ଟଫିଂ ଆମର ପୁରା ରେଡ଼ି ହେଇଗଲା। ତାପରେ ଏପଟେ ଦେଖନ୍ତୁ, ଗୋଟିଏ ମାନେ ପାତ୍ରରେ ଯେଉଁ ରଖିଥିଲି ଥଣ୍ଡା ହେବା ପାଇଁ ଆଳୁ, ଆଉ ଏପଟେ ଦେଖନ୍ତୁ, ମାନେ ଯେଉଁ ଅଧା କାଟିକି ରଖିଥିଲି ଅଣ୍ଡା, ସେଥିରେ ଆଳୁ ଏମିତି ସାଇଜ୍ କରିବେ ଯେମିତି ଗୋଟା ଅଣ୍ଡା ପରି ଦେଖାଯିବ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ମା ଆଉ ମୁଁ ଏମିତି ସବୁ ପ୍ରସ୍ତୁତ କରିନେଇଥିଲୁ। ଏମିତି ହିଁ ଆପଣମାନେ କରିବେ। ତ ମାନେ ତାପରେ ଦେଖନ୍ତୁ, ଯେତେ ବି ଅଣ୍ଡା ଅଛି ସବୁକୁ ଆମେ ଧୀରେ ଧୀରେ ଗୋଟେ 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 କରି ଏମିତି ସାଇଜ୍ କରିକି ସବୁ ରଖିନେବା, ଯାହାଫଳରେ ଆମେ ଯେତେବେଳେ ବି ଛାଣିବା ନା, ଆମକୁ ସୁବିଧା ହେବ। ଆଗେ ଏସବୁକୁ ରେଡ଼ି କରିକି ଆପଣମାନେ ରଖିନେବେ। ତ ଦେଖନ୍ତୁ, ପାଖାପାଖି 10ଟି ଅଣ୍ଡା ନେଇଥିଲୁ, ତ 20 ପିସ୍ ଆମର ଅଣ୍ଡା ଚପ୍ ହେଇଛି। ତ ଏପଟେ ଦେଖନ୍ତୁ, ମାନେ ମୁଁ ବେସନ ନେଇ ଦେଇଥିଲି, ମାନେ 2 ବାଟି ନେଇଥିଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଏଡ଼୍ କରିନେବେ। ତାପରେ ତାକୁ ଭଲସେ ପୁରା ମିକ୍ସ କରିବେ, ବେଶୀ ପାଣି ପାଣି ରଖିବେନି। ତାପରେ ସେଥିରେ ଅଳ୍ପ କି ଖାଇବା ସୋଡ଼ା ମଧ୍ୟ ଏଡ଼୍ କରିନେଲି, ଯାହାଫଳରେ ସିଏ ମାନେ ବହୁତ ଫୁଲେ ଭଲ। ତାପରେ ଦେଖନ୍ତୁ, ଏଇ ମାନେ ଏମିତି ଗାଢ଼ କରିକି ମାନେ ବେସନଟାକୁ ଗୋଳେଇକି ନେଇଥିବେ, କାହିଁକିନା ନହେଲେ ଅଣ୍ଡାରୁ ସେ ଛାଡ଼ି ପଡ଼ିବ ଯଦି ଅଧିକ ପାଣି ପାଣି ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଅଣ୍ଡାକୁ ଏମିତି ତେଲ ଗରମ କରିସାରିଲା ପରେ ତେଲରେ ଛାଣି ନେଲି। ଆଉ ଦେଖନ୍ତୁ, ଅଣ୍ଡା ଚପ୍ ଆମର ବନିକି ପୁରା ରେଡ଼ି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିବ। ନିହାତି ଘରେ ଆପଣମାନେ ଏଇଟାକୁ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଖୁଆଇବେ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ
ଭଲରେ ଥିବେ।
ଆମେ
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ରେସିପି ତ ଦେଖି ଜାଣିପାରୁଥିବେ।
ହଁ, ଲଙ୍ଗ ରେସିପି ଦେଇଛୁ। ଆପଣମାନଙ୍କୁ ଲଙ୍ଗ ରେସିପି ବହୁତ ପସନ୍ଦ ଆସୁଛି। ଯେମିତି ଜାକଫ୍ରୁଟ୍ ବିରିୟାନୀ, ମାନେ ପଣସ କଠା ବିରିୟାନୀରେ ଆପଣମାନେ ବହୁତ ପସନ୍ଦ କରିଥିଲେ ରେସିପିକୁ, ବହୁତ ଭଲ ପାଇବା ଦେଇଥିଲେ।
ରେସିପି ଦେଖିଥିଲେ,
ବହୁତ ଗଲେ ବହୁତ ବଢ଼ିଆ ଆଉ ସେଇଥିପାଇଁ ଆଜି ଆଣିଛୁ।
ବହୁତ ଟେଷ୍ଟି ଲାଗୁଥିଲା।
କଣ ଆଣିଛୁ, ଆପଣମାନେ ଅଲରେଡି ରେସିପିରୁ ଜାଣି ସାରିବେନି, ଥମ୍ବନେଲରୁ ବି
ତଥାପି ଆଉ ଥରେ କହିଦଉଛୁ। ଏଗ ଚପ୍।
ଅଣ୍ଡା ଚପ୍। ଏଗ ଚପ୍, ଅଣ୍ଡା ଚପ୍।
ଅଣ୍ଡା ଚପ୍ ଆଜି ଅଛି। ଆଉ ଆପଣମାନେ ତ ସବୁବେଳେ କହୁଥିଲେ ଏଥର ଭାଇଙ୍କୁ ଆଣନ୍ତୁ, ଭାଇଙ୍କୁ ଆଣନ୍ତୁ, ସେଇଥିପାଇଁ ଭାଇଙ୍କୁ ଫାଇନାଲି ନେଇକି ଆସିଗଲେ।
ବହୁତ ବଡ ଆଜି କିଏ ଜିତିବ ସାଙ୍ଗମାନେ, ଦେଖିବା।
ମୋର ତ ଅଣ୍ଡା ଚପ୍ ବହୁତ
ମୋର ବି ବହୁତ ଫେଭରେଟ।
ବାକି ମୋର ଫେଭରେଟ ନୁହେଁ।
ତାହେଲେ ତୁମେ ଜିତିବ।
ଦେଖାଯାଉ।
ଖାଇଲା ବେଳେ ସମସ୍ତଙ୍କୁ ଫେଭରେଟ ହେଇଯିବ।
ହଉ, ଦେଖିବା।
ଯିଏ ବି ନ ଖାଇବେ, ଏଇ ମାନେ ଅଣ୍ଡା ଚପ୍ ନା ଶୁଣିଲେ ସମସ୍ତଙ୍କ ଲୋଭ ଆସିଯିବ, ହେଲା।
ତ ହଉ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏମାନେ ସବୁ କଞ୍ଚା ଲଙ୍କା ବି ଶୁଇ ଦେଇଛନ୍ତି।
ମୋର ବି ଅଛି କଞ୍ଚା ଲଙ୍କା।
ମୁଁ ଏଥିରେ କଞ୍ଚା ଲଙ୍କା ମାନେ ଛଣା ଛଣିରେ କେବେ କଞ୍ଚା ଲଙ୍କା ଖାଇପାରିବିନି।
କଞ୍ଚା ଲଙ୍କାଟା ଛଣାଛଣିରେ ଆପଣମାନେ ନିଶ୍ଚୟ ଜାଣିଥିବେ।
ଆଉ ଏପଟେ ମୁଁ ଦେଖେଇ ଦଉଛି, ପିଆଜ ଅଛି, ଟମାଟୋ ସସ୍, ଚିଲି ସସ୍ ସବୁ ସମସ୍ତଙ୍କର ଅଛି।
ସମସ୍ତଙ୍କର ଅଛି।
ତ ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ହଁ।
Ready, 1
2, 3, start.
3, ବହୁତ ବଢିଆ, ବହୁତ ବଢିଆ।
ଗରମ ଗରମ ପୁରା ଅଛି ନା?
ହୁଁ।
ବହୁତ ବଡ ବଡ ହେଇଛି। ବହୁତ ବଢିଆ।
କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ଏମିତି ଘରେ ଫ୍ରେଶ ଫ୍ରେଶ ବନେଇକି ଖାଇବେ।
ମାର୍କେଟରୁ ଆଣିବ, ସେ ସବୁ ମସଲା ପତ୍ର।
ବାବାରେ, ମାର୍କେଟ ଶେଷ।
ଭଲ ନାହିଁ।
ଆଁ?
ଖାଇଲି ଯାଇନି, ମାନେ ଗିଳି ନାହିଁ।
ଅଣ୍ଡା ଚପ୍ ସାଙ୍ଗେ ଲଙ୍କା ଟିକେ କାମୁଡ଼ିଦେବ, ଆହା, ଜମା ତ ପାଣି ଲାଗେ।
ଆପଣମାନେ ଭଲ ଭାବରେ ଜାଣିଥିବେ, ଅଣ୍ଡା ଖାଇଲା ମାନେ ପାଣି ନିଶ୍ଚୟ ଲାଗିବ, ନୁହେଁ?
ଆଉ ଏ ଛଣା ଜିନିଷ ଯଦି ମାନେ ଖାଉଛ, ପାଣି ଖାଇବ, ତାପରେ ଯାହା ହବ ଜଣା ପଡିବ।
ସେଇଟା ଯାହା ହେଲେ ବି ଖାଇବା ପାଇଁ ପଡିବ, ନହେଲେ ତଣ୍ଟି ପୁରା ବସିଯିବ ଯେମିତି।
ଟେଷ୍ଟ ବଢିଆ ହେଇଛି।
ଗରମ ଅଛି ପୁରା।
ଆଜି କେହି ଚାହିଁଲେ ବି ସ୍ପିଡ ସାରିପାରିବେନି।
ନା।
ମସ ହଉଛି।
ସ୍ପିଡ ଯିବନି। ତୁମ ସମସ୍ତେ ଅଣ୍ଡା ଚପରେ ପାଣି ଖାଅ, ମୁଁ ଖାନି।
ତାର ହ୍ୟାବିଟ୍ ଅଛି, ଆମର ହବନି।
ମତେ ବହୁତ ଟେଷ୍ଟି ଲାଗୁଛି, ବହୁତ ବହୁତ ଟେଷ୍ଟି। ବାବାରେ, ମା!
ମାଙ୍କର ଆଉ ତିନିଟା।
ମାଗି ମାଗି ପକଉଛୁ ନା କିଛି?
ମତେ ବହୁତ ବଢିଆ ଲାଗେ। ଆମେ ସାଧାରଣତଃ ଭୋଜି ଖାଇବାକୁ ଗଲେ ଗୋଟେ ଗୋଟେ ମିଳେ, ଇଏ କେତେଟା ଲେଖା ଦେଖିପାରୁଥିବେ ସାଙ୍ଗମାନେ, ଛଅଟା।
ଆଉ ସିଏ ବହୁତ ଛୋଟ। କେତେ ବଡ ହେଲାଣି।
ଏତେ ଟେଷ୍ଟ ବି ନୁହେଁ।
ନା। ବନେଇବା ପ୍ରୋସେସ ତ ଦେଖିପାରିଲେ।
ମୁଁ ଟିକେ କଞ୍ଚା ଲଙ୍କା ଖାଏ।
ବଢିଆ ଲାଗୁଛି, ହଁ।
ବଢିଆ ଲାଗୁଛି କଞ୍ଚା ଲଙ୍କା ଖାଇଲା ବେଳକୁ।
ସେଇ ପରା, ସେଇପାଇଁ ରଖିଛି।
ଆଜି ସିଏ ଆଉ ମୁଁ ଡାଉନ ଅଛି, ମା ପୁରା ଉଡେଇ ଯାଉଛନ୍ତି ଜାଣ।
ନା, ତାକୁ କହିଦଉଛ ଆଉ ତିନିଟା ଥର।
ଖାଇବୁ ନା, କୁକୁଡ଼ା ଅଛି ନା ଭିତରେ। କେତେ ବଡ ବଡ ହେଲାଣି। ନା, ଆଜି ପାଣି ପିଇ ପିଇ ଜିତିଯିବ।
ସେ କଥା ନୁହେଁ, ଟିକେ ପାଣି ଦେଲେ ଯିବ, ଶୁଖିଲାରେ ନା।
ମୁଁ ତ ବିନା ପାଣି ଯାଉଛି।
ତାର ଟିକେ ବଡ ଅଛି ତା ଭିତରେ।
ତିନିଟା ନା, ଚାରିଟା ନା।
ସବୁବେଳେ ସେ ଜିତୁଛି।
ପୁରା ଗରମ ଅଛି।
ମୋର ପାଣି ଲାଗିଗଲାଣି। ଅଣ୍ଡାଟା ଭିତରେ ଶୁଖିଲା ଅଛି ନା।
ନ ଖାଇଲେ ହବନି, କୁସୁମ ଅଛି ନା, ସେଟା ଯିବନି।
ବଡ଼ କେତେ ହେଲା ପୁରା ସମସ୍ତଙ୍କ ସେମ୍ ସେମ୍।
ଆଜି କିଏ କହିଥିଲେ କି ଆଳୁ ଚପ୍? କହିନାହାନ୍ତି, ରାମ କହିଛନ୍ତି।
ପୁରା ଆମେ କରିଛୁ।
ହଉ।
ତ ବହୁତ ଆଗରୁ କରିଥିଲେ। ମନେ ନାହିଁ।
ତାହେଲେ ସେମାନେ ଦେଖିଲେ ସେମାନେ ଜାଣିବେ ଯେ ଯାଉ ମୋର ମାନେ କହିବା ଅନୁସାରେ ହେଇଛି ଆଉ।
ମୁଁ ତ ସକାଳେ ହେଇଯିବ, ମାନେ ମା ଆଜି ଫାଷ୍ଟ ହେଇଯିବ ନା, ମୁଁ ବୋଧେ ସେକେଣ୍ଡ ହେଇପାରେ।
ମୁଁ ଖାଇପାରୁନି।
ମୋ ଲଙ୍କା ଶେଷ।
ମତେ ଇଚ୍ଛା ହଉଛି ମୋର ଗୋଟେ କେହି ନେଇଯାଆନ୍ତା, ମୁଁ ଜିତି ଯାଆନ୍ତି, ୟାକୁ ଟିକେ ଆଜି ହରେଇଥାନ୍ତି। ମୁଁ ଭାବୁଛି ମୋର ଗୋଟେ କେହି ଲୁଚେଇକି ନେଇଯାଆନ୍ତା। ମତେ ବି ପୁରା ବହୁତ ମାନେ ବଳାନି ହେଲାନି, ମୁଁ ଖାଇଦେଲି।
ବହୁତ ବଡ଼ ବଡ଼ ହେଇଛି ନା, ଖାଇତେ ଲେଟ୍ ହବ।
ବହୁତ ବଡ ବଡ। ଓ।
ମା ସରିଲା।
ମତେ ଲାଗୁଛି ମୁଁ ଆଜି ଥାର୍ଡ ହେବି ମାଡ଼େ।
ମୁଁ ସକାଳେ ମା ହାରିଗଲା।
ସାଙ୍ଗମାନେ, ମୁଁ ବ୍ରେଡ୍ ଚପ୍ ଖାଇଦିଏ ହେଲା, ଅଣ୍ଡା ଚପ୍ଟା ମୁଁ ଟିକେ ସ୍ଲୋ ହେଇଯାଉଛି। ମା ପୁରା ବହୁତ ସ୍ପିଡ, ଆଜି ସିଏ ବି ସ୍ଲୋ ହେଇଯାଉ, ଖାଇପାରୁନା।
କେତେ ବଡ ବଡ!
ପେଟ ଫୁଲ ହେଇଯାଏ।
ମୁଁ ଭାବୁଛି ମୋର ବଡ ପଡିଛି ମାଡ଼େ।
ନା, ତୁମକୁ ଆମେ ବଡ ବଡ ଦେଇଦେଲେ।
ହୁଁ, ସମସ୍ତଙ୍କୁ ସମାନ।
ନା ସୋଫା ହବ।
ମୁଁ ଏଇଠି ରହିଲି ସାଙ୍ଗମାନେ, ଆଜି ମୁଁ ହାର ମାନିଲି। ଦେଖିବା, ଜଲ୍ଦି ଆଣରେ ମା।
ଆଗ ଫେରିଲି ତ।
ତୁମେ ପାଣି ପିଅ। ପାଟିରେ
ବହୁତ ଚେଷ୍ଟା।
ସାଙ୍ଗମାନେ, ଆଜି ମୁଁ ହାରିଗଲି।
ସାଙ୍ଗମାନେ, ଆଜି ମୁଁ ଜିତିଗଲି।
ହଁ, ତାଙ୍କର ଦିଟା ଅଢେଇଟା ପୁରା।
ଟିକେ ଟିକେ ରହିଛି।
ଆଜି ବହୁତ ଚେଷ୍ଟା କରି ପୁଅକୁ ଆଜି ହରେଇଲି।
ବହୁତ ମାନେ 7 ଜନ୍ମ ତପସ୍ୟା କରିକି ମୁଁ ମାନେ
ସତ କଥା କହୁଛି, ମୁଁ ଫାଷ୍ଟ ଆଡକୁ ମୁଁ ଖାଇପାରୁନଥିଲି, ତଥାପି ଚେଷ୍ଟା କରି
ଛଅଟା ଅଣ୍ଡା ଚପ୍ ବଡ ବଡ ହେଲାଣି ପୁରା, ଖାଇ ହବ।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାଉଛି।
ହଉ।
A few moments later.
ସାଙ୍ଗମାନେ, ଏବେ ପାନିଶମେଣ୍ଟ ଭିଡିଓ ଆସିଗଲା। ମୁଁ ତ ତିନି ଜଣଙ୍କ ମଧ୍ୟରେ ମୁଁ ଜିତିଗଲି।
ୱିନର ଆଉ ମୁଁ ସେକେଣ୍ଡ।
ଇଏ ସେକେଣ୍ଡ ରହିଲା। ତାପରେ ନିଧୁ ତ ଖାଇପାରିଲେନି ଆଉ, ତେଣୁ punishment ନିଶ୍ଚୟ ୟାଙ୍କୁ ପୁରା ହାର୍ଡ ବସି ହଁ।
ଦିଟା ରହିଗଲା। ମୋର ଟିକେ ନର୍ମାଲ।
ତିନି ନମ୍ବର।
ମୁଁ ତ ଏତେ ହାରିଗଲି ସାଙ୍ଗମାନେ।
ନମ୍ବର। ତେଣୁ ଆଉ ଟିକେ ସହଜିଆ। ସାଙ୍ଗମାନେ ତ ବହୁତ କମେଣ୍ଟ କରି କହିଛନ୍ତି ଯୋଉ ପାନିଶମେଣ୍ଟ କମେଣ୍ଟ। ତେଣୁ ଜଣେ ହଉଛନ୍ତି ସାଙ୍ଗ ଏଲିନା, ସେ କହିଛନ୍ତି ମାନେ ଅଦା ସାଥିରେ ଲଙ୍କା ଗୁଣ୍ଡ, ଏହାର ଏଟା ହେଲା।
ଆଗେ ମତେ ତ।
ଏଇଟା ବି ହାର୍ଡ ଅଛି ଯାହା ଅଦାଟା ଟିକେ ରାଗ ଲାଗେ।
ଆଉ ୟାକୁ ଦେଇ ସାରେ, ତାପରେ ତାଙ୍କୁ ଦେବି ଆଉ।
ଆଉ ଅଦା ସାଙ୍ଗରେ ଲଙ୍କା ଗୁଣ୍ଡ ମାନେ ସେ ତ ଆହୁରି ବେଶୀ।
ଏତେ ଅଦା ତ।
ତମ ତୋ ଇଚ୍ଛା ଯେତେ।
ଏତେ ଅଦା ଖାଇ ହବନି ବା। ଏ ପାଟି ଫାଟି ସିଝିକି।
ତାହେଲେ କାଟି।
ଅଧା, ହଁ, ଅଧାରୁ କମ। ବାବା, ଏତେ ଅଦା ମଣିଷ ଖାଇବନି।
ଅଦା ଖାଇଲେ କିଛି ନାହିଁ, ଅଦା ଖାଇଲେ ହଉ, ଲଙ୍କା ଗୁଣ୍ଡ।
ପାଟି ସିଝିକି ଅବସ୍ଥା ଖରାପ ହେଇଯିବ। ମାରିଦବ ମଣିଷ ଗରମରେ ଯେ ଗରମ ହେଇଛି।
ଇଏ ସିନା ସେକେଣ୍ଡ ଇଏ ସିନା ସେକେଣ୍ଡ ହେଇଗଲା, ଯଦି ଥାର୍ଡ ହେଇଥାନ୍ତା, ହାର୍ଡ ପୁରା ପନିଶମେଣ୍ଟ ହେଲା।
ତମେ
ବାକି ୟାର ଗଲା। ବାକି ଆଉ ଜଣେ ସାଙ୍ଗ କହିଛନ୍ତି ରଞ୍ଜିତା ସାହୁ, ତାଙ୍କର କମେଣ୍ଟ ମାନେ ତାଙ୍କର ପାନିଶମେଣ୍ଟ ଦେଖିପାରୁଥିବେ।
ସେଇଟା ପୁରା ନର୍ମାଲ ତ।
ମେରିଗୋଲ୍ଡ ବିସ୍କୁଟ ସାଥିରେ ବାଇଗଣ ଆଉ ଟମାଟୋ ଆଉ ଲଙ୍କା ସସ୍, ପୁଣି ଲଙ୍କା ସସ୍, ପୁଣି ଲଙ୍କା ଗୁଣ୍ଡ।
ମୋର ଲଙ୍କା। ଇସ୍, ହାର୍ଡ ଅଛି।
ବର୍ତ୍ତମାନ ତାଙ୍କୁ କଟିଂ କରିକି ଦବା ଆଉ।
ହଉ, ମୁଁ ଟିକେ ଖାଇଦିଅନ୍ତି ତାହେଲେ। ମୋ ବାବା, ଏତେ ଲଙ୍କା ଏତେ ଦେଇଛ।
ମତେ ଦିଅ, ମୁଁ କାଟିବି।
ହଉ।
ଭଗବାନ।
ଏଇଟା ବାଇଗଣଟା ଛୁରୀରେ କାଟି ହୁଏନି, ଅଲଗା କିଛି କାଟି ହବ, ବାଇଗଣ କାଟି ହବନି।
ପ୍ରବଳ ଲଙ୍କା ଦେଇଛ, ଏତେ ଲଙ୍କା ମଣିଷ ଖାଇବ ଗରମ?
ହଁ।
ଏଠି।
ମାନେ ଭାଗ୍ୟକୁ ଭଲ ଇଏ ସେକେଣ୍ଡ ହେଲା, ଥାର୍ଡ ହେଇଥିଲେ ଏଇଟା ଇଏ ଖାଇଥାନ୍ତା। କାଶ ଛାଡିଯିବ। ଅଦା ଲଙ୍କା ଗୁଣ୍ଡ।
ଏ ଅଦା ହାଉ ହାଉ କରୁଛି ଲଙ୍କା।
ମତେ ତ ବହୁତ ଖୁସି ଲାଗୁଛି।
ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ନେଉଛି। ଗୋଟେ ବିସ୍କୁଟ ରହିଲା ଗୋଟେ, ତାପରେ ବାଇଗଣ, ତାପରେ ଟମାଟୋ।
ପାଟି ଜଳିଲା।
ବରସ ବସ୍ କରି ୟାକୁ ତାକୁ କହନ୍ତି।
ତମେ ଦେଖ।
ଏ ରୁହ, ମୋ ପାଟି ଜଳିଗଲାଣି।
ତାପରେ
ଏଇଟା ଗୋଟେ କଣ କୁହନ୍ତି, ଏଇ ଯୋଉ ବର୍ଗର କରିକି ଖାଉଛନ୍ତି ଆଉ ବର୍ଗର।
ବର୍ଗର।
ପୁରା ଛକ କାଟି ଦଉଛନ୍ତି। ତାପରେ ଲଙ୍କା ଗୁଣ୍ଡ ସେ ପାଇଁ ଲୁଣ ପଡିଥିଲେ ଆହୁରି ବଢିଆ ହେଇଥାନ୍ତା। ଲୁଣ ତ ଦିଆହବନି, ୟାକୁ ବି ଲୁଣ ଦେଇଥିଲେ ସେ ଖାଇ ଦେଇଥାନ୍ତା। ପାନିଶମେଣ୍ଟରେ ଲୁଣ ଦେଲେ ଲାଭ କିଛି ନାହିଁ। ଏଇ ମାଲୋ।
ଦେଖିପାରୁଥିବେ।
ପାଟି ଜଳିଲା।
ଏ ୟାଙ୍କର ଟିକେ ହାର୍ଡ ରହିବ ନା, ହେଲେ ସିନା ଖାଇବେ, ଜିତିବେ ସିନା।
ସେଲିନା ଆଜି ପୁରା ମତେ ହାର୍ଡ।
ଏଇଟା କିଏ ଦେଖିଲେ?
ଏଇଟା ରଞ୍ଜିତା ସାହୁ।
ରଞ୍ଜିତା ସାହୁ।
ଦେଖିପାରୁଥିବେ ରଞ୍ଜିତା ସାହୁ, ୟାଙ୍କର ହଉଛି ୱିନର ଅଛନ୍ତି।
ଟେଷ୍ଟି ହେଇଥିବ ମତେ ଲାଗୁଛି। ୱାଓ।
ବର୍ଗର ଧରି ଖାଉଛନ୍ତି ଆଉ।
ଲିଅ ଲିଅ ନିଅ, ନିଅ। ମୋ ପାଟି ଜଳୁଛି ପୁରା, ମାନେ ସେ ଅଦା ହାଉ ହାଉ କରୁଛି ପାଟି।
ଅଦାଟା ରାଗ, ହଁ।
ଇସ୍, ପୁରା ଗିଲାସେ ଜଳ ଖାଇଦେଲି। ହଉ ହେଲା।
ଆଉ ତ୍ରାହି ନାହିଁ, ମୁଁ ହାରିଲେ।
ତ୍ରାହିମାଂ ତ୍ରାହିମାଂ ଡାକିବ ଏଥର।
ମୋ କଥା ଯେ ଶୁଣରେ, ବାଇଗଣ ଫିତା ଲାଗୁଛି।
କଞ୍ଚା ବାଇଗଣ ପୁଣି।
ଇସ୍।
ମା, ଖାଇଦେଲେ।
ଇସ୍।
ବହୁତ।
ହଁ, ବହୁତ ଟେଷ୍ଟି।
ଭଗବାନ।
ଆଉ ମୁଁ ବାଇଗଣ ଖାଏ।
ଏ ମୋ ଦେହ ଶୀତେଇ
ଏ ଭାଇ, କଞ୍ଚା ବାଇଗଣ ରକ୍ଷା କର। ପୋଡା ବାଇଗଣ ତ ବହୁତ ବଢିଆ ଲାଗେ। ତଥାପି ପୋଡା ବାଇଗଣ ଖାଲି ବି ଖାଇବ, ତା ସାଥିରେ ଲଙ୍କା, ମାନେ ଲୁଣ, ପିଆଜ ନଦେଲେ କି ଭଲ ଲାଗିବ?
ବାহ!
ଏଇଭଳିଆ ପାନିଶମେଣ୍ଟ ସାଙ୍ଗମାନେ ରଖିଛନ୍ତି। ଠିକ ଠିକ ଠିକ, ପୁରା ରାଇଟ୍, ପୁରା ରାଇଟ୍, ପୁରା ରାଇଟ୍ ରଖିଛନ୍ତି।
ଅପୂର୍ବ ଟେଷ୍ଟ।
ହୁଁ, ସତରେ ଅପୂର୍ବ ଟେଷ୍ଟ ନା ମିକ୍ସ?
ଆଜି ମାର ମନଟା ପୁରା ଖୁସି।
ମୁଁ ଟିକେ ମୋର ପାନିଶମେଣ୍ଟ ନବାର ନାହିଁ।
ମତେ ବହୁତ ବଢିଆ ଲାଗୁଛି।
ତେବେ ମୋର ପନିଶମେଣ୍ଟ ହାର୍ଡ ହେଇଗଲା।
ଆଁ?
ମୋ ପନିଶମେଣ୍ଟ।
ଅଦା ହାର୍ଡ ହେଲା ସାଙ୍ଗମାନେ।
ଆରେ, ଅଦାଟା ପୁରା ହାୱା କରୁଛି, ଲଙ୍କାଟା ଜଳୁଛି ପାଟି।
ସାଙ୍ଗମାନେ, ଅଦା ଯିଏ କେହି ବି ଖାଇପାରିବେ, ୟାଙ୍କର କେତେ ପାନିଶମେଣ୍ଟ।
ହଉ, ଭିଡିଓଟା ଏଣ୍ଡ ହେଲା ପରେ ସାଙ୍ଗମାନେ, ମୁଁ ଅଦା ସାଙ୍ଗରେ ଲଙ୍କା ଗୁଣ୍ଡି ପୁରା ଫୁଲ କରିଦେବି, ମାକୁ ଦେବି ଖାଇବ।
ମା, ମୁଁ ମାନେ ମୁଁ ହାରିଥିଲେ ସିନା ଖାଇଥାନ୍ତି।
ଭିଡିଓ ଏଣ୍ଡ ହେଲା ପରେ।
ହଉ, ଏଣ୍ଡ ମୁଁ ଖାଇବି।
ଏତେ ବଢିଆ, ଏତେ ବଢିଆ, ମୁଁ ଆଜି ଏମିତି ବଢିଆ ଆଉ ଟେଷ୍ଟ ବି ସାଙ୍ଗମାନେ ପୁରା।
କାହିଁକି ନା ବିସ୍କୁଟ ମିଠା ଅଛି।
ବିସ୍କୁଟ ଟା ମିଠା, ତମେ ବାଇଗଣ ଖାଇପାରିବ ତା ସାଙ୍ଗରେ ତମେ?
ବାଇଗଣ।
ମା ତ
ଫେର କଞ୍ଚା ଟମାଟୋ।
କଞ୍ଚା ଟମାଟୋ।
ତାପରେ ଚିଲି ସସ୍, ତାପରେ ଲଙ୍କା ଗୁଣ୍ଡି, ତାପରେ ଫେର ବିସ୍କୁଟ।
କେମିତି ଖାଇଲ? ଆଉ ନ ଖାଇକି କିଛି ମାନେ
ନ ଖାଇକି ନୁହେଁ, ଟେଷ୍ଟ ଲାଗିଲା ବହୁତ ବଢିଆ, କାହିଁକି ମୁଁ ବାଇଗଣ କଞ୍ଚା ମାନେ ଖାଇପାରନ୍ତିନି।
ହଉ ସାଙ୍ଗମାନେ, ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଆଉ ଏ ପାନିଶମେଣ୍ଟ ଗୁଡା କେମିତି ଲାଗିଲା ଦେଖିବେ ସମସ୍ତେ, ଯୋଉମାନେ ଦେଇଛନ୍ତି ସେ ବି ଦେଖିବେ, ଆଉ ସମସ୍ତେ ଯୋଉ ଦେଖିବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଭିଡିଓ ଭଲ ଲାଗିଲେ
ଭିଡିଓ ଗୋଟେ ଲାଇକ୍ କରିବେ।
ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ ସମସ୍ତଙ୍କୁ।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,